ପନିର ସିଏ, କିନ୍ତୁ ପନିର ନୁହେଁ। ପୋଡ଼ି ମିଠା ସିଏ, ପୋଡ଼ି ମିଠା ନୁହେଁ, କିନ୍ତୁ ତା ନାଁ ହେଲା କୋବି ପନିର। ଆଉ କୋବି ଆଳୁରେ ତିଆରି କରୁଛି ମୁଁ ପନିର। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ତେବେ please like, comment, share and subscribe କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ମାନସକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ କୋବି, ମାତ୍ର 10-12 ଟଙ୍କାର କୋବି, ଶସ୍ତା ତ ଶୀତ ଦିନ କୋବି ଥାଏ। ଆଉ ତିନି ଚାରୋଟି ଆଳୁ ନେଇଛି, ଛୋଟ ସାଇଜ୍ର ଆଳୁ ନେଇଛି। ଏମିତି ସାଇଜ୍ର ଦେଖନ୍ତୁ, କୋବିକି ପ୍ରଥମେ ଭାଙ୍ଗିଦେବେ, ଆଳୁକୁ ଏମିତି କାଟିଦେବେ କିମ୍ବା ସିଝେଇକି ଆଳୁ ନେଇଯିବେ। ଆଉ ଗୋଟେ ବଡ଼ ଟମାଟୋ ନେଇଛି। ମସଲା ପାଇଁ ନେଇଛି 2ଟା ପିଆଜ, ଅଦା ଖଣ୍ଡେ, ରସୁଣ 2ଟା ରସୁଣ। ଏବେ ଦେଖନ୍ତୁ, ଏମିତି ଗୋଟେ କଡ଼େଇରେ, ବଡ଼ କଡ଼େଇରେ ପାଣି ଟିକେ ବସେଇଦେବା, କାହିଁକି ଆମକୁ ସିଝେଇବାକୁ ଅଛି କୋବିଟାକୁ। ସିଝେଇଲେ ହିଁ ରେସିପିଟା ଷ୍ଟାର୍ଟ ହେବ। ଏବେ କୋବିକି ଦେଖନ୍ତୁ ଧୋଇ ଦେଇଛି, ଧୋଇ ଦେଇକି ନେଇଯାଇଛି। ଏଥିରେ ବି ଆଳୁ ପକାଇ ଦେଇଛି। ଦେଖନ୍ତୁ, ଟମାଟୋ ଏମିତି କରିକି ଥୋଇଦେଲେ, ଅଦା ପିଆଜକୁ ଥୋଇଦେଲେ। ଆଉ ରସୁଣ ଥୋଇବା ପାଇଁ ଯେହେତୁ ଛୋଟ ରସୁଣ ଥିଲା, ମୁଁ ତାକୁ ଗୋଟେ ଚା ଛଣା, ଭଙ୍ଗା ଚା ଛଣା ଥିଲା, ତାକୁ ବି ମୁଁ କାମରେ ଲଗାଇଦେଲି। ଦେଖନ୍ତୁ, ପୁରା ମଝିରେ ଥୋଇଦେଲି, ଯାହାଦ୍ୱାରା ସିଝିବା ପାଇଁ ଏ ପରିବା ସହିତ ଏଇ ମସଲାଟା ସିଝିଯିବ, ଆମର ମସଲାଟା ହିଁ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ସେ ରେଡ଼ି ହେଇଗଲାଣି। ତାକୁ ଏବେ କ'ଣ କରିବା ନା, ଭଲ ଭାବେ ଘୋଡ଼େଇ ଦେବା। ମିନିମମ୍ 15 ମିନିଟ୍ ଭଳିଆ ତାକୁ ଫୁଟେଇବେ। ଦେଖନ୍ତୁ, ଏବେ ସେ ଫୁଟୁଛି କେମିତି ଆକାରରେ। ଆଉ ପିଆଜ ସିଝିବାର ଅଛି, ଟମାଟୋ ସିଝିବାର ଅଛି। ଦେଖନ୍ତୁ, କୋବି ସିଝିଗଲାଣି, ରସୁଣ ବି ଆରାମ ସିଝିଗଲାଣି, ବାଛିବାକୁ ପଡ଼ିବନି, ସେଥିପାଇଁ ମୁଁ ତାକୁ ଏମିତି କରିଦେଇଛି। ଏବେ ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା ନା, ଏମିତି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଛୋଟ ଗ୍ରାଇଣ୍ଡର ଜାର୍ ତାକୁ ଏମିତି ଦେଇନା ପ୍ରଥମେ ବାଟିଦେବା। ଆପଣ କୋବି ଫାଳେ ନେଇପାରନ୍ତି, ଗୋଟେ ନେଇପାରନ୍ତି, ସେ ପରିବାର ଅନୁସାରେ ନେବେ। ଆଉ ଯେତିକି କୋବି ନେବେ ସେଇ ଅନୁସାରେ ଆଳୁ ବି ନେବେ। କିନ୍ତୁ ମୁଁ ବଡ଼ କୋବି ଯେହେତୁ ନେଇଥିଲି, ଟିକେ ମୁଁ ଛୋଟ ଛୋଟ ସାଇଜ୍ର ଚାରୋଟି ଆଳୁ ନେଇଥିଲି। ଏବେ ଦେଖନ୍ତୁ, କୋବି ଅଲରେଡ଼ି ମୁଁ ବାଟି ଦେଇଛି, ଆଳୁକୁ ବି ବାଟିଦେବି। ବାଟିକି ଦେଖନ୍ତୁ, ତାକୁ ଅଲରେଡ଼ି ମୁଁ ଗୋଟେ କଂସାକୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ପେଷ୍ଟଟା ଆମର ତିଆରି ହେଇଗଲା। ଏଇ ଯେଉଁ ସବୁ ମସଲା ଥିଲା, ତାକୁ ଏବେ ଆମେ ମସଲାକୁ ବାଟିଦେବା। ମସଲା ବି ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଏଇ ପେଷ୍ଟ ଯେଉଁ ଆମର ଥିଲା, ସେଥିରେ ଟିକେ ପକାଇଦେବା କର୍ଣ୍ଣଫ୍ଲୋର୍ କିମ୍ବା ବେସନ କିମ୍ବା ଚାଉଳ ଗୁଣ୍ଡ, ଯାହା ଅଛି ଆପଣଙ୍କ ପାଖରେ ପକାଇବେ। ଆଉ ସ୍ୱାଦ ଆଣିବା ପାଇଁ ଦେଖନ୍ତୁ, ଗୋଟେ ମୁଁ ପକାଇଛି ଜିରା, ହେଙ୍ଗୁ ଆଉ କିଛି ଧନିଆ ପତ୍ର, ଆଉ ହେଉଛି ସ୍ୱାଦ ଅନୁସାରେ ଲୁଣ ସବୁ ପକାଇ ଦେଇକିନା। ଆଉ ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ଗୋଟେ ଛେଚିକି ଦେଇ ଦେଇଥିଲି, କାହିଁକିନା ତା ଫ୍ଲେଭରଟା ବହୁତ ଭଲ ଆସିଥିଲା, ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଏମିତି ଆକାର ଦେଖନ୍ତୁ, ଏବେ ଗୋଳେଇ ଦେବେ। ଯଦି ଚାଉଳ ଗୁଣ୍ଡ ଅଛି ଟିକେ ଦେଖିକି ଦେବେ, ନହେଲେ ଟାଣ ଟିକେ ହେଇଯିବ। ଏ ଯେହେତୁ କର୍ଣ୍ଣଫ୍ଲୋର୍ ଥିଲା, ବହୁତ କଅଁଳିଆ ହେଇଥିଲା, ଉଠିବା ପାଇଁ ବହୁତ ଟିକେ ହଇରାଣ ମଧ୍ୟ ହେବାକୁ ପଡ଼ିଥିଲା। ଏବେ ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ମିଶାଇ ଦେବେ, କାହିଁକି ନା କୋବି ବାଟି ଦେଇଛେ। ଆଉ ଯଦି ଦରକାର ହେଲା, ଏମିତି ଆଉ ଟିକେ ଗୁଣ୍ଡ ଦେଇଦେବେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଟିକେ ଚାମଚ ସାହାଯ୍ୟରେ ଗୋଳେଇବେ କିମ୍ବା ହାତରେ ବି ଆପଣ ଚାହିଁଲେ ଗୋଳେଇ ପାରିବେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ଆପଣଙ୍କ ଯେଉଁ କେକ୍ କରନ୍ତି, ଯଦି ସେ ଷ୍ଟିମ୍ ଥିବ ଭଲ କଥା, ନଚେତ ଗୋଟେ ଥାଳିଆ ନେଇଯିବେ। ଏବେ ଦେଖନ୍ତୁ, ଗୋଟେ ବଡ଼ ଥାଳିଆ ଥିଲା, ଏ ଥିଲା ସୋରିଷ ତେଲଟା। ଇଏ ହେଇଛି ଏ ସରି ସରି, ସୋରିଷ ତେଲ ନଥିଲା, ରିଫାଇନ୍ ତେଲ ଥିଲା। ଏ ଯେହେତୁ ଛଣା ହେଇଥିଲା ତେଲଟା, ସେମିତି ହଳଦୀ ଦେଖାଯାଉଛି। ଦେଖନ୍ତୁ, ମୁଁ ଭଲ ଗ୍ରୀସ୍ କରିଦେଲି। ଯେହେତୁ ଟିକେ ବଡ଼ ଥାଳିଆ ମୋର ଥିଲା, ମୁଁ ସେଇଥିରେ ହିଁ ସବୁତିକ ଦେଇଥିଲି। କିନ୍ତୁ ମୋ ଥାଳିଆ ପୁରା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଇଯାଇଥିଲା, ପୁରା ଫୁଲ୍ ହେଇଯାଇଥିଲା। ଆପଣ ଚାହିଁଲେ ୟାକୁ ଦୁଇ ପ୍ରକାର, ମାନେ ଆଉ ଗୋଟେ ବଡ଼ ଥାଳିରେ ବି ନେଇପାରିବେ। ମୁଁ ଭାବିଲି ଏଥିରେ ହେଇଯିବ ବୋଲି, କିନ୍ତୁ ନେଲି, ଦେଖିଲା ପୁରା ଉପରକୁ ସେ ହେଇଗଲା। ଏବେ ଦେଖନ୍ତୁ, ପୁରା ଚାମଚ ସାହାଯ୍ୟରେ ଏମିତି ଆକାର ଆମେ ତାକୁ ମିଶାଇ ଦେଲେ। ତାପରେ ଆମେ ତାକୁ ଟ୍ୟାପ୍ କରିଦେବା, ମାନେ ବାଡ଼େଇ ଦେବା। ବାଡ଼େଇ ଦେଲା ପରେ ଯେଉଁଠି ଯାହା ଖାମ୍ପ ଥିବ ତାହା ସେ ସେଟ୍ ପୁରା ହେଇଯିବ। ଏବେ ଦେଖନ୍ତୁ, ହେଇଗଲା। କିନ୍ତୁ ଯଦି ଆଉ ଟିକେ କମେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ହଁ, ଆଉ କିଏ କରୁଛି, ସେମିତି ଏକାଥରକେ ଦେଇଦେଲି। ଆଉ ଏଇ ଟିକେ ସମୟ ଲାଗିଥାଏ, ଆପଣ ତରତର ହେଇକିନା କରିବେନି, ଟିକେ ସମୟ ଲାଗିବ। ଏପଟେ ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ କରିଥିଲି, ସେ କଡ଼େଇରେ ପାଣି ବସାଇ ଦେଇଛି। ଗୋଟେ କେକ୍ ଷ୍ଟାଣ୍ଡ ଉପରେ ଏମିତି ଆକାର ଥୋଇଦେବେ କିମ୍ବା ଆପଣ ଥାଳିଆରେ ଥୋଇପାରିବେ। କିନ୍ତୁ ଯେଉଁ ମୋର ଷ୍ଟାଣ୍ଡ ଥିଲା, ତାକୁ ଏମିତି ଥୋଇଦେଲି, ପୁରା ଘୋଡ଼େଇ ଦେଲି, ପୁରା 15-20 ମିନିଟ୍ ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଏବେ ମୁଁ ଆଣିଛି ଅଲରେଡ଼ି ହାତ ଲଗେଇଲି, ଯେତେବେଳେ ହେଲା ନାହିଁ, ମାନେ ହାତରେ କିଛି ଲାଗିଲା ନାହିଁ, ତେଣୁକରି ଆମର ସେ ଅଲରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଯେହେତୁ ଟିକେ ମୁଁ ତରତର ହେଲି, ହଇରାଣ ହେଲି। ଏବେ ଦେଖନ୍ତୁ, ଏବେ ଉଠିଲା ନାହିଁ।
ଯେହେତୁ ନ ଉଠିଲା, ମୁଁ ତାକୁ କ'ଣ କଲି, ଜବରଦସ୍ତି ଉଠେଇକିନା ଟିକେ ପାଣି ହାତ ମାରିକିନା ପୁରା ଚିକ୍କଣ କରିଦେଲି। ଏବେ ଦେଖନ୍ତୁ, ତାକୁ ପୁରା ଦେଖେଇ ଦେଉଛି। ମୁଁ ଏହାକୁ ଆକ୍ଚୁଆଲି ପାଣି ହାତ ମାରିକି ପୁରା ଚିକ୍କଣ କରିକିନା ତାକୁ ଫ୍ରିଜରେ ରଖିଦେଲି। ଫ୍ରିଜରେ ପୁରା ଗୋଟେ ଘଣ୍ଟା ରହିଲା ପରେ ସେ ଯାଇକିନା ସୁନ୍ଦର ଭାବରେ କାଟି ହେଲା। ଆପଣ ସେମିତି ତରତର ହେବେନି। ମୁଁ ଯେହେତୁ ତରତର ହଇରାଣ ଟିକେ ହେଇଛି, ସେଥିପାଇଁ କହୁଛି। ଏଇ ସମୟରେ ମୋ ଝିଅ ଆସିକି ହାତ ଦେଖେଇ ଦେଉଛି। ମୋ ସାନ ଝିଅ କହୁଛି, ଏଇଟା ମାନେ କେକ୍ଟା ମୁଁ ଖାଇବି ବୋଲି କହିକିନା ସେ କରୁଛି। ମୁଁ କିନ୍ତୁ ଯଦି ଦେଖେଇବି ତ ଖଣ୍ଡିଆ କରିହେବନି, ଭଲ ଲାଗିବନି ଦେଖିବା ପାଇଁ। ଦେଖନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେମିତି କାଟି ପାରିବେ। ଏବେ ଦେଖନ୍ତୁ, ତାକୁ କାଟିଦେଲେ। ଏଇଟା କାଟି ଦେଇକି ଦେଖନ୍ତୁ, ଏମିତି ବାହାର ଦେଲେ। ଯେହେତୁ ବହୁତ ସ୍ମୁଥ୍ ହେଇଛି, ଟିକେ ଯାହାହେଲେ ହେଇଯାଉଛି। ଆଉ ଦେଖନ୍ତୁ, ପୁରା କେତେ କଅଁଳିଆ ହେଇଛି। ଆକୁ ଆମେ କ'ଣ କରିବା, ଗୋଟେ କଡ଼େଇରେ ଛାଣିବା। କିନ୍ତୁ ମୁଁ ଆପଣଙ୍କୁ କହିବି, ଛାଣିବେନି। ମୁଁ କିନ୍ତୁ ଛାଣିଛି, ମୋର ବହୁତ ତେଲ ପିଇଗଲା। ମୁଁ ଭଲ ପାଇଁ କହୁଛି, ସେଥିପାଇଁ ଯେହେତୁ ନିଜେ ଜିନିଷଟା ସରିଛି ସେଇଟା କଲି। କିନ୍ତୁ ଏହାକୁ ଛାଣିଲା ପରେ ଦେଖନ୍ତୁ, ପିତା ପିତା ଲାଗିଯାଉଛି, ତା ସହିତ ବହୁତ ତେଲ ପିଇଲା, ଯାହାକି ଦେହ ପାଇଁ ବହୁତ କ୍ଷତି। ମୁଁ ଏହାକୁ କ'ଣ କଲି, କିଛି ଏତିକି ଦୁଇଥର ଛାଣିଦେଲି। ଛାଣିଲା ପରେ ଆମେ ତାକୁ ଖାଇଦେଇଛୁ ସ୍ନାକ୍ସ ଜାଗାରେ। ଆପଣଙ୍କୁ ବି ଦେଖେଇବା ପାଇଁ ମୋ ପାଖରେ ନଥିଲା କିଛି ଜିନିଷ। ମୁଁ ତାପରେ ଆଇଡ଼ିଆ ଖର୍ଚ୍ଚ କରି ତାକୁ ପିଠା ପିତା ପାତିଆରେ, ମାନେ ଯେଉଁ ତାୱାରେ ଭାଜି ଦେଇଛି। ଭାଜି ଦେଲା ପରେ ମୁଁ ତାକୁ ତରକାରୀ କରିଛି। ଏବେ ଦେଖନ୍ତୁ, ଏମିତି ଆକାର ମୋର ବହୁତ ସବୁ ଲାଗିଗଲା। ତେଲ ପୁରା ଗରମ ଅଛି, ମୁଁ ଛାଣିଛି, କିନ୍ତୁ ତେଲ ଲାଗିଯାଇଥିଲା। ଏବେ ଦେଖନ୍ତୁ, ସେଇ ତେଲ ମୁଁ ଆଣିକିନା ତାୱାରେ ତାକୁ ଭାଜି ଦେଇଛି। ଏବେ ପୁରା ଗୋଟେ ଗୋଟେ କରି ପୁରା ହାଲକା ଭାଜିବେ, ଯେମିତି ପନିରଟା ମାନେ ଭଜାଯାଏ ଅଳ୍ପରେ, ହାଲକା ଭାବରେ, ମାନେ ପୁରା ବେଶୀ ଲାଲ କରିବେନି। ପୁରା ବହୁତ ବଢ଼ିଆ ଥିଲା। ଆଉ ତା ବାସ୍ନାଟା ହିଁ ବହୁତ ଭଲ ଲାଗେ, କାହିଁକିନା ହିଙ୍ଗୁ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଏଇସବୁ ଜିନିଷ ବାସ୍ନା ହିଁ ବହୁତ ଭଲ। ଦେଖନ୍ତୁ, ଟିକେ ମାନେ ଦାଢ଼ା ପାତିଆରେ ମୁଁ ଏମିତି ଆକାରରେ ଲେଉଟେଇ ଲେଉଟେଇ ଦେଲି। ଦେଖନ୍ତୁ, ଏଥିରେ କିଛି ଲାଗୁନି, କିନ୍ତୁ ସେ ସେଥିରେ ଛାଣିଲାକୁ ଯେମିତି ଲାଗିଲେ ସେମିତି ତେଲ ପିଇଲା। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏଇଟା ଆପଣ ଭାଜିକିନା କରିବେ। ଯଦି ଟିକେ ଟାଣ ହେଇଛି, ତାହେଲେ ନିହାତି ଭାବେ କରିବେ। ଯେହେତୁ ମୋର ଯେହେତୁ କଅଁଳିଆ ହେଇଯାଇଥିଲା, ପୁରା ଫୁଡ଼ିଙ୍ଗ ମିଠା ଭଳିଆ ହେଇଯାଇଥିଲା, ଆଉ ସେଥିପାଇଁ ଟିକେ ହେଲା ତେଲ। ମୁଁ ତେଲ କାହିଁ ନଷ୍ଟ କରିବି, ଦେହ ପାଇଁ ବି କ୍ଷତିକାରକ, ସେଥିପାଇଁ କରିନଥିଲି। ମୁଁ ଆପଣଙ୍କୁ ଖୋଲା କଥା କହିଲି, ଯାହାକି ମୁଁ ଦେଖେଇ ପାରୁନି, କାହିଁକିନା ୟାକୁ ମୁଁ ବେଳାରେ କହିଥିଲି ରୋଷେଇ କରିବି, କିନ୍ତୁ ହେଇପାରିଲା ନାହିଁ। ମୁଁ ତାକୁ ରାତିରେ କରିଥିଲି। ବେଳାରୁ କରି କରି ରାତି ଯାକେ ମୋର ଯାଇଥିଲା। ଆଉ ଅନ୍ୟ ଜିନିଷ କରିକିନା ଖାଇ ଦେଇଥିଲୁ। ସେଇଟା ମୁଁ ସମ୍ପୂର୍ଣ୍ଣ ଭାବେ କହିଦେଲି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଚାହିଁବେ ତାହେଲେ ଶୀଘ୍ର କରିବେ, ତାହେଲେ ଦ୍ୱିପହରେ ଖାଇପାରିବେ, ନଚେତ ଟିକେ ସମୟ ଲାଗିଥାଏ। ଆଉ ଏବେ ଦେଖନ୍ତୁ, ତାକୁ ଏମିତି ଆକାର ପୁରା ହାଲକା ଆକାରରେ ଭାଜିଦେଲେ, ଆଉ ଟିକେ ତେଲ ଦେଇଦେଲେ ପୁରା ଆରାମସେ ହେଲା। ଟିକେ ଥଣ୍ଡା ହେଲା ପରେ ଠିକ୍ ପୁରା ପନିର ଭଳିଆ ହେବ। ଏମିତି ଏମିତି ମାନେ ଗରମ ଗରମ ପେଜ ପେଜ ଭଳିଆ ଲାଗୁଛି ହାତରେ, କିନ୍ତୁ ଥଣ୍ଡା ହେଲା ପରେ ପୁରାପୁରି ପନିର ଭଳିଆ ହେଇଛି। ତରକାରୀଟା ବି ଭଲ ଲାଗୁଥିଲା ଖାଇବା ପାଇଁ। ଯେହେତୁ ମୁଁ କରିକିନା ଖାଇଲି, କାଲି ମୁଁ ଖାଇଛି କରିକିନା, ପ୍ରଥମ କରିକିନା। ମୋତେ ଆକ୍ଚୁଆଲି ଶାଶୁ ଦିନେ କହିଥିଲେ, ମୁଁ ବିଶ୍ୱାସ କରୁନଥିଲି। ଦିନେ କରି କରି ଟ୍ରାଏଲ୍ କରିଦେଲି। ଭାବିଲି, ଯେହେତୁ କରିଛି, ମୁଁ ସେୟାର ହିଁ କରିବି। ସେ କହିଥିଲେ, ଆମେ ଏମିତି କରିକିନା ଖା, ଏମିତି କରିକିନା ଖା। ସମୟ ସକାଶେ ଆମେ କରୁନାହାନ୍ତି କିଛି, କିନ୍ତୁ କରିକିନା ତାଥିରେ ଖାଇଲେ ବି କିଛି କ୍ଷତି ନାହିଁ। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ସବୁ ତେଲ ନିଗାଡ଼ି ଦେଇଛି। ତେଲ ନିଗାଡ଼ିବା ଫଳରେ ଯେତେ ମସଲା ଆମର ଦରକାର ଅଛି, ମସଲା ପାଇଁ ତେଲ ସେତିକି ହିଁ ତେଲ ଦେବା, ଅଧିକ ତେଲ ଦେବାନି। ଏବେ ଦେଖନ୍ତୁ, ତେଲ ଗରମ ହେଇଯିବ। ତେଲ ଗରମ ହେଲେ ସେ ମସଲା ଆମେ ବାଟିଥିଲେ, ଦେଖିଥିଲେ, 2ଟା ପିଆଜ, ଟମାଟୋ ଗୋଟେ, ଅଦା ରସୁଣ, ବାସ୍ ସେତିକି ହିଁ ମସଲା ଥିଲା ଆମର। ସେତିକି ମସଲାକୁ ଏବେ ମାନେ ଆମେ ମସଲାଟାକୁ କଷିବା। ଏଇ ସମୟରେ ଦେଖନ୍ତୁ, ମୁଁ ପକାଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। କିନ୍ତୁ ଆପଣ ଯଦି କଲର୍ ଲଙ୍କା ସେ ପକାଇବେ, ମୋ ପାଖେ କଲର୍ ଲଙ୍କା ନଥିଲା, ଏ ଥିଲା ରାଗ ଲଙ୍କା। କାହିଁକିନା ଟମାଟୋକୁ ପେଷ୍ଟ କରିକି କଲା ମାନେ ଆରାମସେ ସେ କଲର୍ ବି ବାହାରି ପଡ଼େ। ତାପରେ ଆମେ ଯେଉଁ ଧୋଇ ଦେଇଥିଲେ, ମାନେ ଗ୍ରାଇଣ୍ଡରରେ ମସଲା ବାଟିଥିଲେ, ସେ ମସଲାକୁ ଧୋଇକିନା ସେ ପାଣିଟାକୁ ହିଁ ଦେଇଛି। ଆପଣ ଏଇ ସମୟରେ ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ମୁଁ ଦେଇଥିଲି। ଆମ ପାଖେ ଧନିଆ ଗୁଣ୍ଡ ନଥିଲା, ଏ ଥିଲା ଆମର ମିଟ୍ ମସଲା ଟଙ୍କିକିଆ ପୁଡ଼ିଆ 2ଟା। ମୁଁ ସତ କଥା କହିଦେଉଛି, 2ଟା ହିଁ ପକାଇଛି, ଆଉ ବେଶୀ କିଛି ପକାଇନି। ନା ଧନିଆ ଗୁଣ୍ଡ ପକାଇଛି, ନା ଗରମ ମସଲା ପକାଇଛି। ମୋ ପାଖେ ଯାହା ହେଇଥିଲା ମୁଁ ତା ମୁଁ ପକାଇଛି। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବା। କାହିଁକି ଆମକୁ ପାଣି କରିବାର ନାହିଁ, ଖାଲି ଗ୍ରେଭି ଦରକାର। ଆଉ ଗ୍ରେଭିରେ ଯେତିକି ଦରକାର ସେତିକି ଲୁଣ ପକାଇବା, କାହିଁକିନା ଆମେ ଅଲରେଡ଼ି ତାକୁ ଭାଜିଛେ, ଯେତେବେଳେ ପନିରଟା କରିଛେ ସେଇ ସମୟରେ ବି ଲୁଣ ପଡ଼ିଛି ଆମର। ଏବେ ଦେଖନ୍ତୁ, ଗ୍ରେଭି ଅନୁସାରେ ଆପଣ ଲୁଣ ଦେବେ। ଆପଣ ଚାହିଁଲେ ବି ପାଣି ସାରିଲା ପରେ ଲୁଣଟା ଦେଇପାରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ମୋତେ କିନ୍ତୁ ମସଲା ସହିତ ଦେଲେ ମୋର କିଛି ମସଲା ଲାଗେ ନାହିଁ କଡ଼ରେ, ମୁଁ ସେଇ ସମୟରେ ଦିଏ। ଦେଖନ୍ତୁ, ମସଲା ଟିକେ କଷି ହେଇଗଲାଣି।
ଏଇ ସମୟରେ ଗୋଟେ ଗ୍ଲାସ୍ ପାଣି ପାଖାପାଖି ଦେଇଛି। ଆପଣଙ୍କର ଯଦି ଅଧିକ ହେଲା ଖାଇବା ପାଇଁ, ତାହେଲେ ଅଧିକ ପାଣି ଟିକେ ଦେବେ, କିନ୍ତୁ ଅଧିକ ଦେଲେ ଭଲ ଲାଗେ ଟିକେ, ମାନେ ଶୋକ ଶୋକ ଜୁକୁଜୁକିଆ ଭଳିଆ ହେଲେ ଏଇ ଜିନିଷଟା ଭଲ ଲାଗେ। ଏବେ ଦେଖନ୍ତୁ ତ, ପାଣି ତ ଦେଇଦେଲେ। ପାଣି ଦେଇକି ତାପରେ ଆମେ ତାକୁ କ'ଣ କରିବା ନା ଟିକେ ଘୋଡ଼େଇ ଦେବା। ଏଇ ମିନିମମ୍ ପାଣି 350 ଗ୍ରାମ ପାଖାପାଖି ପାଣି ମୁଁ ଦେଇଛି। ଏଠି ଦେଖନ୍ତୁ, ପାଣି ଖାଲି ଫୁଟୁଛି ଆଜି ବହୁତ ଜୋରେ, ତେଣୁକରି ମୋତେ କ୍ୟାମେରା ଦେଖିବା ପାଇଁ ହଇରାଣ ହେଉଛି। ସେ ବାମ୍ଫ ସବୁ ମୋ କ୍ୟାମେରାରେ ପଶିଯାଉଛି। ଏବେ ଦେଖନ୍ତୁ, ମୁଁ ପକାଇଦେଲି ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ପକାଇଦେଲା ପରେ ଟିକେ ମୁଁ ହିଙ୍ଗୁ ପକାଇଥିଲି। ମୋତେ ମସଲାରେ ହିଙ୍ଗୁ ପକାଇଲେ ଭଲ ଲାଗେ ବେଶୀ। ଏଠି ଦେଖନ୍ତୁ, ଚିକେନ୍ ମସଲା, ଗରମ ମସଲା ନଥିଲା ମୋ ପାଖରେ, ତେଣୁକରି ମୁଁ ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ପକାଇଛି। ଆପଣଙ୍କୁ ମୁଁ ସତ କଥା କହିଛି, ଏ ଟଙ୍କିକିଆ ପ୍ୟାକେଟ୍ ମୋତେ ଭଲ ଲାଗେ ଆଣିବା ପାଇଁ। ମୋ ବଡ଼ ପ୍ୟାକେଟ୍ ବିଲକୁଲ ୟୁଜ୍ କରି ଜାଣେନି। ମୋତେ ଏଇ ଛୋଟ ପଡ଼ିଆ ମୋତେ ବହୁତ ଭଲ, କାରଣ ଜିନିଷଟା ହେଲା ୟୁଜ୍ ଆଣ୍ଡ ଥ୍ରୋ, ଆପଣ ଜାଣିପାରୁଥିବେ। ଆଉ ଏବେ ଦେଖନ୍ତୁ, ଶେଷରେ ପକାଇଲି ଧନିଆ ପତ୍ର। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେଲେ। ମାନେ ସତରେ ଆମର ପୁରା ଗ୍ରେଭି ପୁରା ରେଡ଼ି, ସୁନ୍ଦର ଲାଗୁଥିଲା। ଏଠି ମୁଁ ଦେଖେଇଦେଇଛି, ତାଟିଆରେ 5 7ଟି ନେଇଯାଇଛି ସେ ପନିର କି। ଦେଖନ୍ତୁ, ନେଇକି ଏମିତି ଆକାରରେ ଆପଣ କରିକିନା ଲୋକଙ୍କୁ ଦେଇପାରିବେ କିମ୍ବା ସେଥିରେ ପକେଇକିନା ଖାଇପାରିବେ। ଇଏ ଥିଲା ଗୋଟେ ପ୍ରକାର। ତାପରେ ଟିକେ ଆପଣଙ୍କୁ ଆମେ ଦେଖେଇ, ଦେଖନ୍ତୁ, ସେଇ ସମୟରେ ଟିକେ ମୋବାଇଲଟା ଏପଟ ସେପଟ ହେଇଗଲା। ସେଇ ସମୟରେ ଦେଖନ୍ତୁ, ମୁଁ ପନିରଟା ପକାଇ ଦେଇଛି। ଆଉ ଯଦି ଚାହିଁବେ ଆପଣ କରିକିନା ଖାଇବା ପାଇଁ ଇଚ୍ଛା ଥିଲେ ନିଶ୍ଚୟ ଖାଇବେ। ତାପରେ ସମୟ ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଆକ୍ଚୁଆଲି ମାନେ ଅଧଘଣ୍ଟେ ହେଇଗଲାଣି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଏ, ବହଳିଆ। ଥରେ କରିକି ଖାଆନ୍ତୁ ଆଉ କେମିତି ହେଲା ମୋ ସହିତ ନିଜେ ସେୟାର କରନ୍ତୁ। ଆପଣ କେଉଁ କେଉଁ ଜାଗାରୁ ଲୋକ ଦେଖୁଛନ୍ତି, ନିହାତି କହିଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ରଖୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।